ନମସ୍କାର ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯେଉଁଠି ବି ଥାଆନ୍ତୁ, ଆପଣଙ୍କ ପିଲାମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲିଙ୍କ ସହିତ ଖୁସିରେ ରୁହନ୍ତୁ। ଏବେ ମୁଁ ଚୁଲିରେ ଭାତ ବସାଇ ଦେଇଛି। ଆଜି ମୁଁ ଭେଣ୍ଡି ତରକାରୀ କରିବି। ଭେଣ୍ଡି ତରକାରୀ କରିବା ପାଇଁ ଭେଣ୍ଡି ଆଳୁ ମୁଁ କାଟି ଦେଇଛି। ଏଠି ବାଇଗଣ ବି କାଟିକି ରଖିଦେଇଛି। ମସଲା ପାଇଁ ଏଠି ପିଆଜ, ଟମାଟୋ, ଜିରା, ସୋରିଷକୁ ମସଲା କରିଦେବି। ଏବେ ମୁଁ ଭେଣ୍ଡି ଭାଜୁଛି। ଆପଣମାନେ ଭାବୁଥିବେ ଯେ ମୁଁ କେଉଁଠି ରୋଷେଇ କରୁଛି। ସତ କହିବାକୁ ଗଲେ ମୋର ରୋଷେଇ ଘର ନାହିଁ। ରୋଷେଇ ଘର ବାସ୍ତୁ ଦୋଷ ବାହାରିଲା। ବାସ୍ତୁ ଦୋଷ ବାହାରିଲା ପରେ ଆମେ ଆଉ ରୋଷେଇ କରୁନୁ ସେଠି। ରୋଷେଇ ଘର ମୁଁ ସେଠୁ ଛାଡ଼ି ଦେଇଛି। ଆଉ ଏ ପୁରୁଣା ଘର, ପୁରୁଣା ଘର ଭଙ୍ଗା ସରିଲା ପରେ ରୋଷେଇ ଘର ହେବ। ଏଇଟା ମୋର ରୋଷେଇ ଘର ଥିଲା।
ମନା ହେଇଥିବ କରିଥିବ, କାଳେ କିଏ କଣ ଭାବିଦବ, ସେଥିପାଇଁ ନ ଯିବା ବି ଭଲ।
ଦେଖନ୍ତୁ, ଆମ ସମୁଦୀ ଆସିଛନ୍ତି, ବଡ଼ ନନାଙ୍କ ଝିଅଙ୍କ ଶ୍ୱଶୁର।
ଟିକେ ପେଇ ଦିଅ।
ଶୁଣ ଶୁଣ, ମୁଁ ପଇସା ଦେବି।
ଏଇ ଉଠେଇ ଦିଅ, ହଁ। ହଁ, ଉଠେଇ ଦିଅ।
ଭଲ।
ହଁ, ଅନଉନା ଭଲ ଟିକେ।
ଦେଖନ୍ତୁ, ଆଜି ଗାଡ଼ି ଆମର ଘରେ ରହିଯାଇଛି, ଡ୍ରାଇଭର ଆସିନଥିଲା।
କିଏ ବଇଛି?
ଦେଖନ୍ତୁ, ଏଠି ହନୁ ବସିଛି। ଗଛରେ ଯାହା ବି ସବୁ ହେଇଛି, ପତ୍ର ସବୁ ଖାଇଦଉଛି। ଏଇ ଦେଖନ୍ତୁ, ବର୍ଷା କେତେ ସୁନ୍ଦର ଉଠେଇଛି। ଝିଅ ଶାଶୁଘରର ଏମିତି ନିୟମ ଅଛି ଯେ ଶାଶୁଘରୁ ମିଠା ଆସିବ ବାପ ଘରକୁ। ତାଙ୍କ ଶ୍ୱଶୁର ନେଇକି ଆସିଥିଲେ ମିଠା, ମାନେ ଆମ ସମୁଦୀ ମିଠା ନେଇକି ଆସିଥିଲେ। ଘର ଭିତରେ ମିଠା ଅଛି, କରେଣ୍ଟ ନାହିଁ, ଆମେ ଭଲସେ ମିଠା ଦେଖିପାରିଲୁନି। ଆପଣମାନେ ବି ଭଲସେ ଦେଖିପାରିନଥିବେ।